ରାସ୍ତାରେ ଦୁର୍ଘଟଣାର ଶିକାର ହୋଇଥିବା ଆହତ ଯୁବତୀଙ୍କ ଜୀବନ ବଞ୍ଚାଇଲେ 5T ସଚିବ ଭି କେ ପାଣ୍ଡିଆନ୍। ଘଟଣା ଅନୁଯାୟୀ ପୁରୀ ବ୍ରହ୍ମଗିରି ହଳଦିଆ ଗାଁର 23 ବର୍ଷୀୟା ଅନ୍ନପୂର୍ଣ୍ଣା ସାହୁ ଜେଲ୍ ରୋଡ୍ରେ ଥିବା ଏକ ଗାଡ଼ି ସୋରୁମ୍ରେ କାର୍ଯ୍ୟ କରନ୍ତି। ଗତକାଲି ତାଙ୍କର ଛୁଟି ଥିବାବେଳେ ଅପରାହ୍ନରେ ସେ ସୋରୁମ୍ରୁ ବାହାରି ମାଳତୀ ପାଟପୁର ଆଡ଼କୁ ଯାଇଥିଲେ। ହେଲେ ସେଠାରେ ରାସ୍ତାରେ ଶୋଇଥିବା ଏକ ଗାଈ ସହ ତାଙ୍କର ଦୁର୍ଘଟଣା ହୋଇଥିଲା। ରକ୍ତାକ୍ତ ଅବସ୍ଥାରେ ଅନ୍ନପୂର୍ଣ୍ଣା ସେଠାରେ ପଡ଼ିଥିବା ବେଳେ ପୁରୀରେ ଏକ ସମୀକ୍ଷା ବୈଠକ କରି ଫେରୁଥିବା 5T ସଚିବ ଭି କେ ପାଣ୍ଡିଆନ୍ ତାଙ୍କୁ ଦେଖିଥିଲେ। ଅନ୍ନପୂର୍ଣ୍ଣାଙ୍କୁ ନିସ୍ତେଜ ଅବସ୍ଥାରେ ପଡ଼ିଥିବା ଦେଖି ସେ ଗାଡ଼ି ରୋକିଥିଲେ ଆଉ ନିଜେ ତାଙ୍କୁ ଉଦ୍ଧାର କରି ନିଜ ଗାଡ଼ିରେ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ପରେ କୁମ୍ଭାରପଡ଼ା ପୋଲିସ ପହଞ୍ଚି ଅନ୍ନପୂର୍ଣ୍ଣାଙ୍କୁ ପଚରାଉଚରା କରିବା ପରେ ପରିବାର ଲୋକେ ତାଙ୍କୁ ଘରକୁ ନେଇଯାଇଥିବା ଜଣାପଡ଼ିଛି।
କାଲି 3:30 ସମୟ ହେବ, ସାର୍ କାଲି ରାସ୍ତାରେ ଆସୁଥିଲେ। ଆସିଲା ବେଳେ ରାସ୍ତାରେ କଡ଼ରେ ଝିଅଟି ଆକ୍ସିଡେଣ୍ଟ ହେଇକି ପଡ଼ିଥିଲା। ଗାଈ ପଶିଯାଇଥିଲା ତା ସ୍କୁଟିରେ, ଆକ୍ସିଡେଣ୍ଟ ହେଇକି ପଡ଼ିଥିଲା। ସାର୍ ଦେଖିକି ନିଜେ ମେଡ଼ିକାଲ ନେଇକି ଆସିଥିଲେ। ତାଙ୍କୁ ଟ୍ରିଟମେଣ୍ଟ କରିକି, ଆମେ ଡ୍ରେସିଂ ଫେସିଂ କରିକି, ଇଞ୍ଜେକ୍ସନ୍ ଦେଇକି, ଆମ ଭଳିଆ ଝିଅମାନଙ୍କୁ ରାସ୍ତାରେ ଦେଖିଲେ, ନେଇକି ଆସିଲେ। ଏତେ ବଡ଼ ଲୋକ ସେ ହେଇକି, ବହୁତ ବହୁତ ଧନ୍ୟବାଦ ଦେଉଛି ସାର୍ଙ୍କୁ।
ଅନ୍ନପୂର୍ଣ୍ଣା ସାହୁ, ସିଏ ଆମ ସୋରୁମ୍ରେ ସେଲ୍ସ ଏକ୍ଜିକ୍ୟୁଟିଭ୍ ଭାବରେ କାମ କରୁଅଛି। ଗତକାଲି ତ ସିଏ ସୋରୁମ୍ରେ ଆଭେଲେବୁଲ୍ ନଥିଲେ, ଛୁଟିରେ ଥିଲେ। ତ ଆମେ ଖବର ପାଇଲୁ ଯେ ବାଟୁ ଫୋନ୍ ଆସିଲା ଯେ ଆମ ସେଲ୍ସ ଏକ୍ଜିକ୍ୟୁଟିଭ୍ ବାଟୁ ଫୋନ୍ କଲେ ଯେ ନା ତାଙ୍କର ବାଟରେ ଆକ୍ସିଡେଣ୍ଟ ହେଇଛି, ତାଙ୍କୁ ପାଣ୍ଡିଆନ୍ ସାର୍ ଆଣିକିରି ହସ୍ପିଟାଲରେ ହସ୍ତାନ୍ତର କରିଛନ୍ତି। ତ ଏଥିପାଇଁ ପାଣ୍ଡିଆନ୍ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଇଦର ପଛରୁ ଧକ୍କା ହେଇଥାଇପାରେ, ନହେଲେ କିଏ କ'ଣ ଧକ୍କା କରିଛି, ତାର ତ ମାନେ ସେ କିଛି ଜାଣିପାରୁନି। ସେ ସୁସ୍ଥ ହେଲେ ସେ ଜଣାପଡ଼ିବ କେମିତି କ'ଣ ଆକ୍ସିଡେଣ୍ଟ ହେଇଥିଲା।